2 ବର୍ଷର ପୁତୁରା ଯିଏକି ଆମକୁ ନେଇଥାନ୍ତା କାନ୍ଧରେ, ତାକୁ ପୋତିକି ସଂସ୍କାର ତାର ଶବ କରିକି ଏନେ ଭାଇ ସଂସ୍କାର। ମୋର ଆଜ୍ଞା ଧୈର୍ଯ୍ୟ ବି ନାହିଁ, ମୋ ହାତ ଗୋଡ଼ ଥରୁଛି ଆଜ୍ଞା।
ସିଏ ହେଲା ଆମ ଘରର ଗୋଟେ ମୁଖ୍ୟ ଆସାମୀ ଥିଲା ହେଇକିରି, ସିଏ ଘରକୁ ଚଳାଉଥିଲା, ସବୁ କରୁଥିଲା। ସିଏ ହେଲା ମେନ୍ ଗୋଟେ ବର ଗଛ ଭଳିଆ ଥିଲା। କ'ଣ କହିବୁ, ସିଏ ତ ଚାଲିଗଲା, ଆଉ କ'ଣ କାହାକୁ କହିବୁ।
ସେଦିନ ଆଜ୍ଞା ମୋତେ ସେଦିନ ଭାଇ ଆଉ ଆମ ଛୋଟ ପୁଅ, ଭାଉଜ, ମୁଁ ନିଜେ, ପୁଅ 2 ବର୍ଷର, ସମସ୍ତେ ଆଜ୍ଞା ସେଠିକି ଯାଇଥିଲୁ। ସେଠିକି ଯିବା ଭିତରେ ମୁଁ କିଛି ମାନେ କାରଣବଶତଃ ନୁହଁ, ଆମର ସେ ଦୋକାନ ଷ୍ଟାଫ୍ଙ୍କୁ ନେଇକି ମୁଁ ଆସିଥିଲି, ମାନେ ତାଙ୍କୁ ଫ୍ରେଶ୍ ହେଇକି ସେମାନେ ଆସିକି ସେଠି ଦେଖିବେ ବୋଲି। ମୁଁ ସେ ସ୍ପଟ୍ ଉପରୁ ସେଠି ଆସିବାର 15 ମିନିଟ୍ ପରେ ଏମିତି ହେଇଛି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏମିତି ଘଟଣା ଘଟିଛି ସେଠି, ତ ମୁଁ ବାଇକ୍ ନେଇକି ସେଠି ଗଲି। ମୁଁ ବାଇକ୍ ନେଇକି ଗଲା ଆସିକୁ ସେଠି ଭାଇ ସେପଟୁ ଜଳିକି ପୁରା ଆସୁଛି। ଭାଇ ଯେତେବେଳେ ମୁଁ ଭାଇକି ଦେଖିଦେଲି, ଭାଇକି ଦେଖିକି ମୁଁ କାନ୍ଦି ପକେଇଲି ଆଜ୍ଞା ସେଠି। ମୁଁ ସେଠି କିଛି ସୁବିଧା ସୁଯୋଗ କାହାକୁ କିଛି ନ ଦେଖିକି ଆମର ସେଠି ଛକରେ ଥିବା ଗୋଟେ ବ୍ୟାଟେରୀ ଅଟୋ, ତାକୁ ବସେଇକି ମୁଁ ସେଠୁ ଆଜ୍ଞା ନେଇକି ଆସିଲି। ନେଇକି ଆସିଲା ବେଳକୁ ବାଟରେ, ଅଧା ବାଟରେ ହେଇଛି, ମାନେ ମେଡ଼ିକାଲ ପାଖାପାଖି, ତ ଆମର ଭାଇ କହିଲା ଯେ ପୁଅ ତା ଭିତରେ ପୁଅ ରହିଗଲା, ପୁଅକୁ ଛାଡ଼ିଦେଲି। ମୁଁ କହିଲି ପ୍ରଭୁ କ'ଣ କଲ ତୁମେ ତା ଭିତରେ? ପୁଅକୁ ମୁଁ ଆଡ଼େ ଭାଇକି ମେଡ଼ିକାଲ ନେବି ନା ପୁଅକୁ ଆଣିବି ସେ ସ୍ପଟ୍ ଉପରୁ? ପୁଅକୁ ଆଣିବାକୁ ଭାଇକି ଷ୍ଟ୍ରେଚରରେ ଥୋଇଲା ବେଳକୁ ପୁଣି ପୁଅକୁ ଭାଉଜ ସେପଟୁ ଦୌଡ଼ିକି ନେଇକି ଆସୁଛନ୍ତି। ତାପରେ ଅନ୍ୟ ସେଠି ପିଲା ବି, ମୋ ସାହିର ସବୁ ପିଲା ବି ସେଠି ଆଜ୍ଞା ଥିଲେ। ମୁଁ ତାଙ୍କୁ ବି ସେଠୁ ମାନେ ଆଣିକି ମେଡ଼ିକାଲରେ ଭର୍ତ୍ତି କରିଛି, ରିକଭରି କରିଛି, ତାଙ୍କୁ ସବୁ କରିଛି। ଆଉ ଆଜ୍ଞା କ'ଣ କହିବି, ମୋ ପୁତୁରା, ମୋର 2 ବର୍ଷର ପୁତୁରା ଆଉ ମୋ ସାନ ଭାଇ ଆଜ୍ଞା କ'ଣ କହିବି ଆଉ, ମାନେ 2 ବର୍ଷର ପୁତୁରା ଯିଏକି ଆମକୁ ନେଇଥାନ୍ତା କାନ୍ଧରେ, ତାକୁ ପୋତିକି ସଂସ୍କାର ତାର ଶବ କରିକି ଏନେ ଭାଇ ସଂସ୍କାର। ମୋର ଆଜ୍ଞା ଧୈର୍ଯ୍ୟ ବି ନାହିଁ, ମୋ ହାତ ଗୋଡ଼ ଥରୁଛି ଆଜ୍ଞା।
ଭାଇ ତ ଯାହା ଗଲା ଗଲା, ମୁଁ କ'ଣ କରିବି? ମାନେ ଗୋଟେ ଛୋଟ 2 ବର୍ଷର ପିଲାଟେ ହେଇକିରି ଇଏ ହେଇଗଲା। କିନ୍ତୁ ମୁଁ ଏତିକି କହୁଛି, କିନ୍ତୁ ମୁଁ ଆମ ଭାଉଜକୁ ଯଦି କେହି ତ ସଂସାରରେ ରହିଲେନି, ବାପା ମା' ଥାଇକିରି ବି ପିଲା ଆଗୁଆ ପଳଉଛନ୍ତି, କ'ଣ କରିବୁ? ସେଇ ଭାଉଜଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହାୟତା ମିଳିବ, ଯଦି ଚାକିରି ଖଣ୍ଡେ ମିଳିବ, ତାହେଲେ ସିଏ ତା ସଂସ୍ଥା ଯାଇକିରି ଗଢ଼ିପାରିବ ଯାଇକିରି। ଆଉ କ'ଣ କହିବୁ, ଏତିକି କହିକି କରୁଛି, ଆଉ କ'ଣ କହିପାରିବି ମୁଁ?
ଆପଣଙ୍କ ସେଦିନ ଯୋଉ ଘଟଣା ଘଟିଲା, ସବୁ ବର୍ଷ ବାଣ ଫୁଟେ ନା?
ସବୁ ବର୍ଷ ଆଜ୍ଞା ବାଣ ଫୁଟେ, କିନ୍ତୁ ସିଏ ଯେଉଁ ଜାଗାରେ ବାଣ ଫୁଟେ, ସିଏ ତିନି ଜାଗାରେ ଯେଉଁ କୋଣରେ ବାଣ ଫୁଟେ, ସିଏ ଅଳ୍ପ ଅଳ୍ପ ଫୁଟେ, ଏତେ ମାତ୍ରାରେ ବାଣ ଫୁଟେନି। ଏପଟ ସାଇଡ଼୍ରେ ଯେଉଁ ବାଣ ଫୁଟେ, କୋଣ ଧୋବା ମୁଣ୍ଡରେ ଯେଉଁ ବାଣ ଫୁଟେ, ସିଏ ହେଉଛି ବଗିଚା ଭିତରେ ବାଣ ଫୁଟେ। ସିଏ ବାଣଟା ସେ ଘାସ ପଡ଼ିଆ ଭିତରେ ଫୁଟେ, ଅଳ୍ପ ଅଳ୍ପ କରି ଫୁଟେ। ଏଇ ବର୍ଷ ସ୍ୱତନ୍ତ୍ର ପ୍ରଶାସନ ଯାଇକିରି ପ୍ରାୟ 7-8 ଲକ୍ଷ ଟଙ୍କାର ବାଣ ଆଣିଛି, ତା ଦେହରେ ବାରୁଦ ସହ ସବୁ ଥିଲା ହେଇକିରି। ଆଉ ସିଏ ବାଣ ଅଳ୍ପ ଆଣିକିରି ଫୁଟେଇ ଦେଲେ, ସେତିକି ଯେତିକି ଲାଗିଛି ସେତିକି ଇଏ ହେଇଛି। ତାପରେ ସିଏ ଭଷ୍ଟ ହେଇଗଲା ହେଇକିରି, ଉପରକୁ ରକେଟ୍ ଛାଡ଼ୁ ଛାଡ଼ୁ ସେ ତଳକୁ ଆସିକି ମାଡ଼ ହେଇକିରି ଭଷ୍ଟ ହେଇଗଲା ହେଇକିରି। ଯଦି ସେ ଗେଟ୍ ଯଦି ଖୋଲା ଥାନ୍ତା, ତାହେଲେ ଫାୟାର ପୋଲିସ ମାନେ ହେଇକିରି ତାଲା ପକାଇ ଯାଇଥିଲେ। ଯଦି ଖୋଲା ଥାନ୍ତା, ତାହେଲେ କିଛି ଲୋକ ବଞ୍ଚି ଯାଇଥାନ୍ତେ। ସେ ଫାୟାର ପୋଲିସ ଯାଇକିରି ବାହାରେ ବୁଲିଲେ, ସେ ପାଣି ଭିତରେ ଯାଇକି ବୋଟ୍ ଦେହରେ ବୁଲିଲେ, ସେ ତାଲା ପକେଇକିରି ଗଲେ ଯାଇକିରି। ଆଉ କାହାକୁ ସୁରକ୍ଷା ନାହିଁ, କିଛି ନାହିଁ। ସିଏ ଗଲେ ତାଙ୍କ ଭିତରେ ଯାଇକିରି, ସେ ପାଣି ଭିତରେ ବାଣ ଫୁଟୁଛି, ସିଏ ତାକୁ ଦେଖିବାକୁ ଗଲେ ଯାଇକିରି। ଏମାନଙ୍କୁ କିଏ ସହାୟତା କରିବ ଆଜ୍ଞା?
ଏତେ ଯୋଉ ବାଣ ଫୁଟିଲା 5-7 ଲକ୍ଷ ଟଙ୍କା, ସେ ବାଣ ପାଇଁ କଣ ପରମିସନ ମିଳିଥିଲା?
ପରମିସନ୍ ମିଳିଛି ନାହିଁ କହିପାରିବିନି, କିନ୍ତୁ ଯେଉଁ ଲୋକ ନେଇଥିଲା ସିଏ ଆମରି ଗାଁର ଲୋକ। ସିଏ ଯିଏ ବି ନେଇଥିଲା, ସିଏ ତା ଘରୁ ବି ବାଣ ବାହାରିଲା, ସବୁ ବାହାରିଲା, କିନ୍ତୁ ତା ଘର ସିଜ୍ ହେଇଯାଇଛି। କିନ୍ତୁ ଏଇ ମୋ କହିବା କଥା, ପ୍ରଶାସନ କେମିତିକା ତାକୁ ସପୋର୍ଟିଂ ଦେଲା ହେଇକିରି? 8 ଲକ୍ଷ ଟଙ୍କାର ବାଣ ଆସିଲା କେଉଁଠୁ, କ'ଣ ପାଇଁ ଆସିଲା, କିଏ ଦେଇଛି, ସେଇଟା ଆମେ ଜାଣିବା ଦରକାର ଯାଇକି। ତା ଦେହରେ ବାରୁଦ ଆସିଲା କେଉଁଠୁ?
ଆପଣ ଯୋଉ ହସ୍ପିଟାଲ ନେଇକି ଗଲେ, ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକ୍ ଠାକ୍ ହେଇଛି?
ହଁ, ହସ୍ପିଟାଲରେ ଟୋଟାଲି ଡକ୍ଟର ଟୋଟାଲି କେହି ନାହାନ୍ତି। CDM ଯାଇକି ଡାଇରେକ୍ଟ ମନା କଲେ। ଆମେ ଯେତେବେଳେ ଫୋନ୍ କଲୁ, ମୋର ମୋ ଦାଦାର ଯାଇକିରି ଯେଉଁ ଚାରିଜଣ ମରିଛନ୍ତି ତାଙ୍କର ମୋର ଯେତେବେଳେ ଫୋନ୍ କଲୁ, ସେତେବେଳେ ସିଏ CDM କହିଲେ ଯାଇକିରି ଆଉ ମୁଁ ଖାଇସାରି ନହେଲେ ମୁଁ ମୋ କାମ ସାରି ସାରି ମୁଁ ଯିବି ଯାଇକିରି। ସେତେବେଳକୁ ମାନେ ଆମର ପୁରା ସିରିୟସ୍ ଅବସ୍ଥା ହେଲି। କ'ଣ କରିବୁ ଆଜ୍ଞା? ସେଠି ଷ୍ଟ୍ରେଚର୍ ନାହିଁ, ଆମ୍ବୁଲାନ୍ସ ବି ନାହିଁ, ସୁବିଧା ନାହିଁ, ଡକ୍ଟର ବି ସୁବିଧାରେ ନାହାନ୍ତି। ଆଉ ମୁଁ କ'ଣ ଆଉ ସିଏ ସେଠି କରିବୁ? ସିଏ ହେଲା ଆମ ଘରର ଗୋଟେ ମୁଖ୍ୟ ଆସାମୀ ଥିଲା ହେଇକିରି, ସିଏ ଘରକୁ ଚଳାଉଥିଲା, ସବୁ କରୁଥିଲା। ସିଏ ହେଲା ମେନ୍ ଗୋଟେ ବର ଗଛ ଭଳିଆ ଥିଲା। କ'ଣ କହିବୁ, ସିଏ ତ ଚାଲିଗଲା, ଆଉ କ'ଣ କାହାକୁ କହିବୁ? କିନ୍ତୁ ଯଦି ଆମେ ଚାହୁଁଛୁ, ଯଦି ଗଭର୍ଣ୍ଣମେଣ୍ଟ ଯଦି ତାକୁ ଗୋଟେ ଚାକିରିଟେ ଦିଅନ୍ତା, ତା ସ୍ତ୍ରୀକି ଯଦି ଗୋଟେ ଚାକିରିଟେ ଦିଅନ୍ତା, ତାହେଲେ ସିଏ ତା ଗୋଡ଼ରେ ସିଏ ଠିଆ ହୁଅନ୍ତା ଯାଇକି।
ପରିବାରରେ ବାବା ବୋଉ ଅଛନ୍ତି, ଆଉ ଗୋଟେ ସାନ ଦିଅର ଅଛନ୍ତି, ଆଉ ତାଙ୍କ ୱାଇଫ୍ ଅଛନ୍ତି। ତାର ତ ପୁଣି 2 ବର୍ଷର ପୁଅ ଗୋଟେ ଏକ୍ସପାୟାର୍ଡ଼ କରିଗଲା, ଆଉ ତା ହଜବ୍ୟାଣ୍ଡ ତ ଏକ୍ସପାୟାର୍ଡ଼ କରିଗଲା। ସେ 22-23 ବର୍ଷର ଝିଅଟେ କ'ଣ କରିବ ଆଜ୍ଞା? ତା ତ କୂଳ ପୁରା ଗଲା। ଆମେ ବି ବାହାରେ ଭୁବନେଶ୍ୱରରେ ରହୁଛୁ। ସିଏ ଆମ ଘରର ଗୋଟେ ବରଗଛ ଭଳିଆ ଥିଲା, ଆଉ ତାର ଏ ଅବସ୍ଥାରେ ତା ସ୍ତ୍ରୀ କ'ଣ କରିବ?
ତା ସ୍ତ୍ରୀକି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦିଆହେଲେ ତା ଲାଇଫଟା ସେଟେଲ୍ ହେବ। ଏତିକି ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ରହିବ।